ଜୟ ଶ୍ରୀ ଜଗନ୍ନାଥ। ଆମେ ଆଜି ଜାତକ କଥାର ଆଉ ଏକ କାହାଣୀ ଶୁଣିବା, ଶଶ ଜାତକ ବା ଶଶକ ଜାତକ। ଶଶକ ମାନେ ଠେକୁଆ, ଜାଣିଛେ ଆମେ ପିଲାମାନେ। କାହାଣୀଟି ହେଲା ଏମିତି, ବୋଧିସତ୍ୱ, ଆମେ ଜାତକ କଥାରେ ମନେ ଅଛି ତ, ଜାତକ କଥାରେ ଆମେ ବୋଧିସତ୍ୱଙ୍କର ପୂର୍ବଜନ୍ମର କଥା ଗୁଡ଼ିକ ହିଁ ଶୁଣୁଛେ, ହେଲା। ତାହେଲେ ବୋଧିସତ୍ୱ ଗୋଟେ ଶଶକ ରୂପରେ ବା ଠେକୁଆ ରୂପରେ ଜନ୍ମଗ୍ରହଣ କରିଥିଲେ। ପରେ ଗୋଟେ ଜଙ୍ଗଲରେ ବାସ କରୁଥିଲେ। ସେଇ ଜଙ୍ଗଲର ଗୋଟେ ପଟେ ଥିଲା ପାହାଡ଼, ଗୋଟେ ପଟେ ଥିଲା ନଦୀ, ଆଉ ଗୋଟେ ପଟେ ଥିଲା ଗୋଟେ ଗାଁ ଥିଲା। ତାହେଲେ ସେ ବଣ ଭିତରେ ବୋଧିସତ୍ୱଙ୍କର ତିନି ଜଣ ଅନ୍ତରଙ୍ଗ ବନ୍ଧୁ ଥିଲେ। କିଏ କିଏ ନା, ସେମାନେ ହେଲେ ଗୋଟେ ବାନର ବା ମାଙ୍କଡ଼, ଗୋଟେ ଶୃଗାଳ, ଆଉ ଗୋଟେ ଓଧ। ତ ଏଇ ଚାରି ଜଣଙ୍କର ଖୁବ୍ ବନ୍ଧୁତ୍ୱ ଜମିଥିଲା ସେଇ ବଣ ଭିତରେ। ଏଇ ଚାରି ଜଣଙ୍କର, ଚାରି ଜଣ ଯାକ ଏକାଠି ବାସ କରୁଥିଲେ। ବୋଧିସତ୍ୱ ସେମାନେ ଚାରି ଜଣ ଯାକ ଖାଦ୍ୟ ସଂଗ୍ରହ କରୁଥିଲେ। ସନ୍ଧ୍ୟାକୁ ଫେରି ଆସିକି ସେମାନେ ସବୁ ଧର୍ମର ଆଲୋଚନା ମଧ୍ୟ କରୁଥିଲେ। ଯେହେତୁ ବୋଧିସତ୍ୱ, ସେ ତ ଧର୍ମ ଆଲୋଚନା ହିଁ କରିବେ, ଆଉ ତାଙ୍କ ସାଙ୍ଗରେ ଯିଏ ରହିବେ ସେମାନେ ତ ଧାର୍ମିକ ହିଁ ହେଇଥିବେ। ତ ୟା ଭିତରେ କ'ଣ ହେଇଛି ଯେ ଶଶକ ଯିଏ ଥିଲେ ଆମର ବୋଧିସତ୍ୱ, ସେ ସବୁଠୁ ବୁଦ୍ଧିମାନ ଥିଲେ, ଧର୍ମପରାୟଣ ଥିଲେ। ସେ କ'ଣ କରୁଥିଲେ ନା, ଅନ୍ୟମାନଙ୍କୁ ସବୁ ଧର୍ମ ଉପଦେଶ ଦେଉଥିଲେ, ଧର୍ମର ଉପଦେଶ ଦେଉଥିଲେ। ତାକୁ ଏଇ ତିନି ଜଣ ବନ୍ଧୁ ଶୁଣୁଥିଲେ ଏବଂ ତାକୁ ପାଳନ ମଧ୍ୟ କରିବା ପାଇଁ ପ୍ରତିଜ୍ଞା କରୁଥିଲେ। ଏମିତି ସବୁ ସନ୍ଧ୍ୟାରେ ଆଲୋଚନା ସରିଲା ପରେ ସେମାନେ କ'ଣ କରୁଥିଲେ ନା, ନିଜ ନିଜ ଘରକୁ ଫେରି ଯାଉଥିଲେ ବା ନିଜ ନିଜ ବସାକୁ ଫେରି ଯାଉଥିଲେ। ଏମିତି କିଛି ଦିନ ଗଲା। ଗଲା ପରେ ଦିନେ କ'ଣ ହେଲା ନା, ସେଇ ସମୟରେ ବୋଧିସତ୍ୱ କ'ଣ କଲେ ନା, ଆକାଶର ଚନ୍ଦ୍ରଙ୍କୁ ଚାହିଁଲେ। କହିଲେ ଯେ କାଲି ଗୋଟେ ପବିତ୍ର ଦିନ ଅଛି, ଆଉ ତମେମାନେ ସବୁ ଉପବାସ କରିପାରିବ? ତ ସେ ତିନି ଜଣ କହିଲେ, ହଁ, ଆମେ ଉପବାସ କରିପାରିବୁ। ତାହେଲେ ଗୋଟେ କାମ କରିବାକୁ ପଡ଼ିବ, ଗୋଟେ ଧର୍ମର ଗୋଟେ ନିୟମ ମାନିବାକୁ ପଡ଼ିବ। ଯିଏ କରିବ ତାହେଲେ ତାକୁ ଆମେ ଯଦି ଧର୍ମ ପାଳନ କରିବା ନିଶ୍ଚୟ ଆମକୁ ପୁରସ୍କାର ମଧ୍ୟ ସେମିତି ମିଳିବ। ଏମିତି କହିକି ସେ ଭିକ୍ଷା ମାଗିବାକୁ କ'ଣ କଲେ ନା, ଯିଏ ନିଜର ଭିକ୍ଷା ଆଣିକି ସେ ଆହାରରେ କୌଣସି ଅତିଥିଙ୍କୁ ତୃପ୍ତ କରିପାରିବ, ତାପରେ କିନ୍ତୁ ସଚ୍ଚୋଟ ଉପାୟରେ। ତିନି ଜଣ ଯାକ କହିଲେ ହଉ। ତାପରେ ସେ ତିନି ଜଣ ଯାକ କହିଲେ, ହଁ, ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଉପଦେଶକୁ ମାନିବୁ ଏବଂ ସେୟା କରିବୁ ବୋଲି କହିଲେ। ତାପରେ କ'ଣ ହେଲା ନା, ରାତିରେ ତାପରେ କ'ଣ ହେଲା ନା, ସେମାନେ ସବୁ ନିଜ ନିଜ ଘରକୁ ଚାଲିଗଲେ। ପରଦିନ ସକାଳେ କ'ଣ ହେଇଛି ନା, ଓଧ କ'ଣ କଲା ନା, ନିଜ ଆହାର ସଂଗ୍ରହ କରିବା ପାଇଁ ଗଲା। ସେତିକିବେଳେ କ'ଣ ହେଇଛି, ଗୋଟେ ଧୀବର କ'ଣ କରିଛି, ମାନେ ଧୀବର କ'ଣ କରିଛି ନା, ଗୋଟେ ନଦୀରୁ ସେ 7ଟା ବଡ଼ ବଡ଼ ମାଛ ଧରିକିରି ତାକୁ ଗୋଟେ ଦଉଡ଼ିରେ ଗୁନ୍ଥିକିରି ନଦୀ କୂଳରେ ବାଲିରେ ପୋତିକି ରଖିଛି। ଆହୁରି ମାଛ ଧରିବା ପାଇଁ ସେ ପାଣି ଭିତରେ ପଶିଛି। ଓଧକୁ ମାଛର ବାସ୍ନା ଆସିଲା, ଗନ୍ଧ ଆସିଲା। ସିଏ ତାକୁ ବାରିକିରି କ'ଣ କଲା ନା, ମାଛ ଗୁଡ଼ାକୁ ଦେଖିଲା। ତାପରେ ସେ କ'ଣ କଲା ନା, ଉଚ୍ଚ ସ୍ୱରରେ ବଡ଼ ପାଟିରେ କହିଲା, ଏ ମାଛର କ'ଣ କେହି ଅଧିକାରୀ ଅଛି କି, କେହି ମାଲିକ ଅଛି କି, ଏ ମାଛ କାହାର? କିନ୍ତୁ ଧୀବର ଥିଲା ଦୂରରେ, ତାକୁ ଆଉ ଶୁଣାଗଲାନି। ଆଉ ଓଧ ଭାବିଲା ଯେ କେହି ଆର ମାଲିକ ନାହାନ୍ତି, ତେଣୁକରି କହିଲା ନାଇଁ, ମୋର କିଛି ପାପ ହବନି, ମାଛ ଗୁଡ଼ିକୁ ନେଲେ। ସିଏ କ'ଣ କଲା ନା, ସେଇ ଦଉଡ଼ି ସହିତ ସେ ମାଛକୁ ଧରିକି ଟାଣି ଟାଣିକି ନିଜ ରୁମକୁ, ନିଜ ଗାତ ଭିତରକୁ ନେଇଗଲା। ଆଉ ସେ ଭାବିଲା ମୁଁ ଗୋଟେ ବଡ଼ ଧାର୍ମିକ ଭାବିକି ନିଶ୍ଚିନ୍ତରେ ସେ କ'ଣ କଲା ନା, ଶୋଇପଡ଼ିଲା। ସେମିତି ଶୃଗାଳ, ସିଏ ବି ଖାଦ୍ୟ ଅନ୍ୱେଷଣରେ ଯାଇଥିଲା। ସିଏ ବୁଲୁ ବୁଲୁ କ'ଣ କଲା ନା, ଗୋଟେ କୃଷି କ୍ଷେତ୍ରରେ ଯାଇକି ସେଠି ପହଞ୍ଚିଲା। ପହଞ୍ଚିକି ସିଏ ଗୋଟେ ଛୋଟ ଗୋଟେ ପାତ୍ରଟେ ଦେଖିଲା, ଯୋଉଥିରେ କି କ'ଣ ସେଠି କେହି ଲୋକ ନଥିଲେ, କିନ୍ତୁ କ'ଣ ହେଇଥିଲା ନା, ତା ଭିତରେ ଥିଲା କ'ଣ ନା, ଦିଟା ମାଂସ ଥିଲା, ଦିଖଣ୍ଡ ମାଂସ ଥିଲା, ଗୋଟେ ଗୋଧି ଥିଲା, ଆଉ କ'ଣ ଥିଲା ନା, ଗୋଟେ ଘଡ଼ିରେ କିଛି ଦହି ଥିଲା। ସିଏ ମଧ୍ୟ ସେମିତି ତିନିଥର ଡାକିଲା, କିଏ ଏ ଜିନିଷ ଗୁଡ଼ାକର ଅଧିକାରୀ କିଏ ଅଛି କି, କିଏ ମାଲିକ ଅଛି କି? କିନ୍ତୁ ସେ ଜଗୁଆଳି ଯିଏ ସେ ଜମିର, ସିଏ କ'ଣ କରିଥିଲା ନା, ଦୂରରେ ଥିଲା। ସିଏ ବି ଆଉ କିଛି ଉତ୍ତର ଦେଇପାରିଲାନି। ଯେମିତି ସିଏ ବି କିଛି ଉତ୍ତର ଦେଇପାରିଲାନି, ତାପରେ ସିଏ କ'ଣ କଲା ନା, ସେ ଘଡ଼ିର ଦହି ଆଉ ସେ ଗୋଧି ଆଉ ସେ ମାଂସ ଦିଖଣ୍ଡ ଧରିକି ନିଜ କକ୍ଷକୁ ପଳେଇ ଆସିଲା। ଆସିକି ତାର ସେଠି ସେ କ'ଣ କଲା ନା, ତାର ଶୃଗାଳ ତାର ବସାରେ ଆନନ୍ଦରେ ଶୋଇପଡ଼ିଲା ଏବଂ ଭାବିଲା ଯେ ମୁଁ ଗୋଟେ ବହୁତ ପୁଣ୍ୟର କାମ କରିଛି। ସେମିତି ସେ ଯେଉଁ ବାନର ଥିଲା, ସିଏ କ'ଣ କଲା ନା, ବଣରେ ବୁଲି ବୁଲି କେତେ ପାଚିଲା ମିଠା ଆମ୍ବ ଦେଖିଲା। ସିଏ କ'ଣ କଲା ନା, ସେଥିରୁ କିଛି ଆମ୍ବ ନେଇକିରି ସିଏ ମଧ୍ୟ ଆସିଲା ଏବଂ ତାର ରହିବା ସ୍ଥାନରେ ତାକୁ ମଧ୍ୟ ରଖିଦେଲା। କହିଲା, ହଁ, ମୁଁ ଧର୍ମ ଅନୁସାରେ କାମ କରିଛି, କାହା ଜିନିଷ ଆଣିନି। ତ ବୋଧିସତ୍ୱ ଯେଉଁ ଶଶକ, ସିଏ ବଣରେ ବୁଲି ବୁଲିକିରି କ'ଣ କଲେ ନା, ସିଏ ଦେଖିଲେ ଯେ ବଣରେ ବୁଲି ବୁଲିକି ସେ ଦେଖିଲେ ଯେ ଏଠି ଯଦି କିଛି ମାନେ କୁଶ କିଛି ପାଇଲେ, କହିଲେ କୁଶ ତ ମୁଁ ଖାଇବା, ଯଦି କିଛି ତଣ୍ଡୁଳ ମିଳିଯାଆନ୍ତା କି ତିଳ ବା ତଣ୍ଡୁଳ ମିଳିଯାଆନ୍ତା, ତାହେଲେ ଯଦି କେଉଁ ଅତିଥି ଆସନ୍ତେ ତାଙ୍କୁ ମୁଁ ଦେଇପାରନ୍ତି। ଆଉ କିଛି ତ ପାଇଲିନି, ଆଉ ଏଇ ଯେଉଁ କୁଶ ତ ସମସ୍ତେ ଖାଇବେନି, ତ ମୁଁ କ'ଣ କରିବି ନା ଯଦି କେହି ଅତିଥି ଆସନ୍ତି ତାହେଲେ ମୁଁ କ'ଣ କରିବି ନା ମୋର ଏଇ ଶରୀରକୁ ଦାନ କରିଦେବି, ମୋ ମାଂସ ଭକ୍ଷଣ କରିକି ସିଏ ତୃପ୍ତ ହେବେ, ଏମିତି ବୋଲି ମନେ ମନେ ସେ ପ୍ରତିଜ୍ଞା କରିଦେଲେ। କିଏ ନା ଶଶକ। ତ ବୋଧିସତ୍ୱଙ୍କର ଏଇ ଯେଉଁ ମହାନ ପ୍ରତିଜ୍ଞା, ଏଥିରେ ଯେଉଁ ଶକ୍ର, ଶକ୍ର ମାନେ ଆମେ ଯାହାକୁ ଇନ୍ଦ୍ର ବୋଲି କହୁଛେ, ଜାତକ କଥାରେ ଇନ୍ଦ୍ରଙ୍କୁ ଶକ୍ର ବୋଲି କୁହାଯାଏ, ଯିଏ ତାଙ୍କର ଯେଉଁ ପାଲି ଭାଷାରେ ଲେଖା ହେଇଥିଲା ଜାତକ କଥା, ଶକ୍ର କୁହାଯାଏ ଇନ୍ଦ୍ରଙ୍କୁ। ତାହେଲେ ସିଏ କହିଲେ ଯେ ତାଙ୍କର ଆସନ ଟଳମଳ ହେଲା। ସିଏ ସେଠୁ ଧ୍ୟାନ ବଳରେ ଜାଣିପାରିଲେ ଯେ ଏଇ ଶଶକ ବୋଧିସତ୍ୱ ତାଙ୍କର ଶରୀର ଦାନ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ସିଏ ସେଠୁ କ'ଣ କଲେ ନା ବୋଧିସତ୍ୱଙ୍କୁ ପରୀକ୍ଷା କରିବା ପାଇଁ ବାହାରିଲେ। ସିଏ ଗୋଟେ ବ୍ରାହ୍ମଣ ବେଶ ହେଇଗଲେ। ବ୍ରାହ୍ମଣ ବେଶ ହେଇକି କ'ଣ କଲେ ନା ସେ ପ୍ରଥମେ ସେ ଓଧର ଘରକୁ ଗଲେ, ତା ବାସସ୍ଥାନକୁ ଗଲେ। ଓଧ ପଚାରିଲେ, ଆପଣଙ୍କର କ'ଣ ଦରକାର? ସେଠୁ ଶକ୍ର କହିଲେ ଯେ ମୋର କିଛି ଉପବାସ ମୁଁ କରିଥିଲି, ଉପବାସ ପରେ ମୋତେ କିଛି ଭୋଜନ ଆବଶ୍ୟକ, ତାହେଲେ ମୁଁ ମୋର ନିତ୍ୟ ନୈମିତିକ ପୂଜା କରିପାରିବି। ଓଧ କହିଲା, ହଉ ମୁଁ ଆପଣଙ୍କୁ କିଛି ଖାଦ୍ୟ ଦେଇପାରିବି। ଏହା କହିକି ସିଏ କ'ଣ କଲା ନା ଗଙ୍ଗା ନଦୀରୁ ଯେଉଁ ମାଛ ଆଣିକି ରଖିଥିଲା ସେ ନଦୀରୁ, ସିଏ କହିଲା ଯେ ଆପଣ ଏ ମାଛ ଖାଇକି ତୃପ୍ତ ହୋଇପାରିବେ। ତାପରେ ଶକ୍ର କ'ଣ କହିଲେ ନା ହଉ ମୁଁ କାଲି ଆସିବି, ଭଲ କଥା କହିଲ, କାଲି ଆସିବି, ତାପରେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିଥା। ତାପରେ କ'ଣ କଲେ ନା ଶକ୍ର ଯାଇକିରି ପହଞ୍ଚିଗଲେ ଶୃଗାଳ ଘରେ। ଶୃଗାଳ କହିଲା, ହେ ବ୍ରାହ୍ମଣ, ଆଉ କ'ଣ ପାଇଁ ଆଗମନର ଉଦ୍ଦେଶ୍ୟ କ'ଣ? ତାପରେ ଶକ୍ର ସେଠୁ କହିଲେ ଯେ ଉପବାସ ପରେ ମୋର କିଛି ଖାଦ୍ୟ ଆବଶ୍ୟକ ଅଛି। ଶୃଗାଳ କହିଲେ, ହଉ ମୁଁ ଆପଣଙ୍କର ଅଭିଳାଷ ପୂରଣ କରିଦେବି। ଆଉ ସେ ସେଇ ଯେଉଁ ମାଂସ ଭଜା ଦିଖଣ୍ଡ ଆଉ ଦହି ଆଉ ଯେଉଁ ଗୋଧି ଆଣିକି ରଖିଥିଲା, କହିଲା ମୁଁ ରଖିଛି, ଆପଣ ସେଥିରେ ପାରଣା କରନ୍ତୁ। ପାରଣା ଅର୍ଥ କ'ଣ ନା ଉପବାସ ପରେ ଯେଉଁ ଭୋଜନ କରାଯାଏ ତାକୁ କହନ୍ତି ପାରଣା। ତା ଶକ୍ର ତାପରେ ଉତ୍ତର ଦେଲେ ଯେ ହଉ କାଲି ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ଯାହା କରିବାର କଥା କରିବି। ଏହା କହିକି ସେ କ'ଣ କଲେ ନା ମାଙ୍କଡ଼ ପାଖକୁ ଗଲେ। ସେମିତି ମାଙ୍କଡ଼କୁ ବି ମଧ୍ୟ ସେମ୍ ସମାନ କଥା କହିଲେ ଯେ ମୁଁ ଉପବାସ କରିଥିଲି, ମୋତେ କିଛି ଭୋଜନ ଆବଶ୍ୟକ, ଖାଦ୍ୟ ଦରକାର। ମାଙ୍କଡ଼ କହିଲା, ମୋ ପାଖରେ ଆମ୍ବ ଅଛି, ମିଠା ଆମ୍ବ, ମୁଁ ସେଇ ଆମ୍ବ ଆପଣଙ୍କୁ ଦେବି, ଆପଣ ପାରଣା କରନ୍ତୁ। ତାପରେ ସେ ଶକ୍ର କହିଲେ, ହଉ ତୁମେ ଅପେକ୍ଷା କର, ମୁଁ କାଲି ପୁଣି ତୁମ ପାଖକୁ ଆସିବି। ଏମିତି ଶକ୍ର ତାପରେ କ'ଣ କଲେ ନା ଶଶକ ପାଖକୁ ଗଲେ, ମାନେ ବୋଧିସତ୍ୱଙ୍କ ପାଖକୁ ଗଲେ। ବୋଧିସତ୍ୱଙ୍କ ପାଖକୁ ଯେମିତି ଗଲେ, ସେ ତାଙ୍କୁ ମଧ୍ୟ କହିଲେ ଯେ ମୋର ଖାଦ୍ୟ ଆବଶ୍ୟକ। ତାପରେ ବୋଧିସତ୍ୱ କହିଲେ, ଦେଖନ୍ତୁ ବ୍ରାହ୍ମଣ ମହାରାଜ, ଆଉ ମୋ ପାଖେ ତ ଖାଦ୍ୟ କହିଲେ କିଛି ନାହିଁ, ଖାଲି କୁଶ ଛଡ଼ା। ଆପଣ କ'ଣ କରନ୍ତୁ ନା ମୋର ମାଂସ ଭକ୍ଷଣ କରନ୍ତୁ, କିନ୍ତୁ ଆପଣ ଯଦି ମୋତେ ବଧ କରିବେ ତାହେଲେ ଆପଣଙ୍କୁ ପାପ ଲାଗିବ। ତ ଆପଣ ଏଇଠି ଗୋଟେ ଅଗ୍ନି ଜଳେଇ ଦିଅନ୍ତୁ, ଆଉ ମୁଁ ସେ ଅଗ୍ନିରେ ପ୍ରବେଶ କରିଯିବି, ତାପରେ ଆପଣ ମୋର ଶରୀରକୁ ମରିଯିବେ, ଆପଣ ମୋର ଶରୀରକୁ ଖାଇବେ। ଏହା କହିଲା। ଏ ଶକ୍ର ମଧ୍ୟ ମାୟାରେ ସେଠି କ'ଣ କଲେ ନା ଅଗ୍ନି ଜଳେଇ ଦେଲେ। ଯେମିତି ଅଗ୍ନି ଜଳେଇ ଦେଲେ, ଶଶକ ସେଠୁ କ'ଣ କଲେ ନା ସେଇ ଜ୍ୱଳନ୍ତ ଅଗ୍ନି ଭିତରକୁ ଝାସ ଦେଲେ। ଯେମିତି ଲାଗିଲା କ'ଣ ନା ଯେମିତି ଗୋଟେ ରାଜହଂସଟେ ମାନେ ବହୁତ ଖୁସିରେ ଆକାଶରୁ ଉଡ଼ି ଆସିକିରି କ'ଣ କରୁଛି ନା ଗୋଟେ ପଦ୍ମବନ ଉପରେ ଯାଇକିରି ପଡ଼ିଛି, ବସିଛି। ଆଶ୍ଚର୍ଯ୍ୟର କଥା, ଅଗ୍ନି ତାଙ୍କୁ ଏକଦମ ଶୀତଳ ବରଫ ଭଳିଆ ଲାଗିଲା, ତାଙ୍କର ଗୋଟେ ଲୋମ ସୁଦ୍ଧା ପୋଡ଼ିଲାନି। ବୋଧିସତ୍ୱ ବିସ୍ମିତ ହେଲେ, ଇଏ କ'ଣ, ମୁଁ କ'ଣ ପୋଡ଼ି ହେଲିନି ନିଆଁରେ ମଧ୍ୟ, ମୋ ଶରୀର କ'ଣ ଦଗ୍ଧ ହେଉନାହିଁ? ଶକ୍ର ତାପରେ କହିଲେ, ହେ ଧର୍ମାତ୍ମା, ମୁଁ ବ୍ରାହ୍ମଣ ନୁହେଁ, ମୁଁ ହେଉଛି ଶକ୍ର। ମୁଁ ତମର ଧର୍ମର ପରୀକ୍ଷା କରିବା ପାଇଁ ବ୍ରାହ୍ମଣ ରୂପରେ ତମ ପାଖକୁ ଆସିଥିଲି। ତାପରେ ବୋଧିସତ୍ୱ କହିଲେ ଯେ ହେ ଶକ୍ର, ଆପଣ କାହିଁକି ଜଗତର ସମସ୍ତେ ମୋତେ ପରୀକ୍ଷା କଲେ ମଧ୍ୟ ମୁଁ ଯେଉଁ ଦାନ ଦେବାକୁ ବସିଛି ସେଥିରେ ମୋର ଲବ ମାତ୍ର, ତିଳେ ମାତ୍ର କୁଣ୍ଠା ନାହିଁ। ଶକ୍ର ତାପରେ କହିଲେ ଯେ ହେ ମହାତ୍ମା, ଆଉ ତମେ ଏଇ ଯେଉଁ ମହାନ ଦାନ କରୁଛ ଜଗତବାସୀ ଜାଣିସାରିଛନ୍ତି। ଏହା କହିକି ସେ କ'ଣ କଲେ ନା ତା ପାଖରେ ଗୋଟେ ପର୍ବତ ଥିଲା, ପର୍ବତଟାକୁ ଚିପିଦେଲେ। ଯେମିତି ପର୍ବତ ଚିପିଦେଲେ ପର୍ବତରୁ କିଛି ରସ ବାହାରି ଆସିଲା। ଶକ୍ର ତାପରେ କ'ଣ କଲେ ନା ସେଇ ଯେଉଁ ରସକୁ ଚନ୍ଦ୍ରଙ୍କ ଦେହରେ ଗୋଟେ ଶଶକର ମୂର୍ତ୍ତିଟେ ଅଙ୍କନ କରିଦେଲେ। ତାପରେ ବୋଧିସତ୍ୱଙ୍କଠାରୁ ବିଦାୟ ନେଇକରି ଶକ୍ର କ'ଣ କଲେ ନା ସ୍ୱର୍ଗକୁ ଫେରିଗଲେ ଏବଂ ଚାରିଟି ଯାକ ପ୍ରାଣୀ ବନରେ ସେମିତି ଧର୍ମ ଆଚରଣ କରିକି ମହାନ ସୁଖରେ କାଳାତିପାତ କଲେ। ଆପଣମାନେ ଶୁଣିଲେ ଶଶକ କଥା, ଜାତକ କଥାର।